ଭାଜପାରେ ସାମିଲ ହେଲେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଆଜି ସେ ଭାଜପାରେ ସାମିଲ ହୋଇଛନ୍ତି। ଦିଲ୍ଲୀ ଗସ୍ତ ସମୟରେ ସେ ଭାଜପାରେ ସାମିଲ ହୋଇଛନ୍ତି। କାନ୍ଧରେ ଭାଜପା ଉତ୍ତରୀୟ ପକାଇଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କ ଫଟୋ ସାମ୍ନାକୁ ଆସିଛି। 2019 ଓ 2024ରେ ଟିକେଟ୍ ପାଇଁ ଆଶାୟୀ ଥିଲେ, ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଦୀର୍ଘ ବର୍ଷ ଧରି ବିଜେଡିରେ ରହିଥିଲେ ପ୍ରସନ୍ନ। 1998ରୁ 2019 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଲୋକସଭା ଆସନରେ ସାଂସଦ ରହିଥିଲେ। 2019 ଓ 2024ରେ ମଧ୍ୟ ସେ ବିଜେଡି ଦଳରୁ ଟିକେଟ୍ ପାଇଁ ଆଶାୟୀ ଥିଲେ, ହେଲେ ଦଳ ତାଙ୍କ ଉପରେ ଭରସା କରିନଥିଲା, ଯାହାକୁ ନେଇ ଦଳ ଉପରେ ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ପାଟ୍ଟଶାଣୀ। ଗତ କିଛି ମାସ ହେଲା ଚର୍ଚ୍ଚା ହେଉଥିଲା ପ୍ରସନ୍ନ ଭାଜପାରେ ସାମିଲ ହୋଇପାରନ୍ତି। ଏଥିରେ ଏବେ ଯବନିକା ପଡ଼ିଛି। ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ ପାଟ୍ଟଶାଣୀ ଯୋଗ ଦେଇଛନ୍ତି। ଏହି ଅବସରରେ ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ୍ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।